ଶ୍ରୀରାମ।
ହ୍ୟାଲୋ ଫ୍ରେଣ୍ଡସ୍, ଡିବି ଟେକ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେ ଆଉ ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ କତିକି ଆସିଛି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓରେ ଏକ ଷ୍ଟକ୍ ଉପରେ ମୁଁ ଆପଣଙ୍କୁ କହିବି, ଯେଉଁଟା ଦେଖନ୍ତୁ, ମୁଁ ମୋ ୱାଚ୍ ଲିଷ୍ଟରେ ସେଭ୍ କରି ରଖିଛି। ଏକ ଏନର୍ଜି ଉପରେ ଷ୍ଟକ୍, ଯେଉଁଟାକି ଏବେ ଏନର୍ଜି ଉପରେ ଷ୍ଟକ୍ ଗୁଡ଼ା ସବୁବେଳେ ହାୟର ରହୁଛନ୍ତି। ସେମିତିକା ଷ୍ଟକ୍ ଅଛି, ଦେଖନ୍ତୁ, ମୁଁ ରଖିଛି ଏପିକ୍ ଏନର୍ଜି। ଏପିକ୍ ଏନର୍ଜି, ଯେଉଁଟା ଏନର୍ଜି ଉପରେ ଷ୍ଟକ୍ଟେ, ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ଲେଖା ହେଇଛି ଯେଉଁଟା। ଦେଖନ୍ତୁ, ସେ ଷ୍ଟକ୍ର ଆମେ ଗ୍ରାଫଟା ଦେଖିବା, କୋଉଭଳି ଷ୍ଟକ୍ ସେଟା। ଏବେ ଅଛି ଷ୍ଟକ୍ର ପ୍ରାଇସଟା ଅଛି 33.16, ଯେଉଁଟା ପର ଷ୍ଟକ୍। ତାର ଦେଖନ୍ତୁ, ସେ ଷ୍ଟକ୍ର ହିଷ୍ଟ୍ରି ଦେଖିଲେ, ଦେଖନ୍ତୁ, ୱାନ୍ ଇୟର ପୂର୍ବରୁ ମୁଁ ଦେଖୁଛି ଏଟା। ୱାନ୍ ଇୟର ପୂର୍ବରୁ କେତେ ଥିଲା ଷ୍ଟକ୍? ମାନେ 11 28 ଅଗଷ୍ଟରେ 6.55 ଥିଲା ଗୋଟେ ବର୍ଷ ପୂର୍ବେ। ତାପରେ ଦେଖନ୍ତୁ, ଧୀରେ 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 ଇନକ୍ରିଜ୍ ହେଇକି 18 ଜାନୁଆରୀ ₹13.79, 13 ଟଙ୍କା 80 ପଇସା ହେଇଥିଲା। ତାପରେ ଦେଖନ୍ତୁ, ପୁଣି ଡାଉନ୍ ହେଇକି ହେଇକା 6 ମେ 2024ରେ ପୁଣି 6 ଟଙ୍କାକୁ ଆସିଥିଲା। ଦେଖନ୍ତୁ, ସେବେଠାରୁ ମେ ମାସରୁ ଆସିଲାଣି ଅଗଷ୍ଟ ମାସ ଭିତରେ ଯେଉଁ ବି ଷ୍ଟକ୍ ଡାଉନ୍ ହେଉଛି, କିନ୍ତୁ ଏଇ ଷ୍ଟକ୍ରେ ଡେଲି କିଛି ନା କିଛି ବଢ଼ି ବଢ଼ି ଚାଲିଛି। ତା ଗ୍ରାଫଟା ଦେଖନ୍ତୁ, ଡେଲି ଷ୍ଟକ୍ ବଢ଼ି ବଢ଼ି ଚାଲିଛି। ଏଇଠି ଗୋଟେ ଦିନ ଟିକେ କମିକି ପୁଣି ଷ୍ଟକ୍ଟା ଉପରୁ ଉପରୁ ଚାଲିଛି। ୱାନ୍ ୱିକ୍ରେ ଦେଖିଲେ ବି ଷ୍ଟକ୍ଟା ଉପରୁ ଉପରୁ ଚାଲିଛି। ଭିଡ଼ିଓଟା ଖାଲି ଆପଣଙ୍କର ଏଜୁକେସନାଲ ପର୍ପଜ୍ ପାଇଁ। ଆପଣ ଷ୍ଟକ୍ଟିକୁ ବାୟ କରିବା ପୂର୍ବରୁ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ ଆଗେ କଣ୍ଟାକ୍ଟ କରି ନିଅନ୍ତୁ। ତାପରେ ଷ୍ଟକ୍ଟିକୁ ଫ୍ୟୁଚରରେ କ'ଣ କରିବେ କି ନାହିଁ ପଛରେ ଭାବିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।